ବନ୍ଧୁଗଣ, ଆଜି ମୁଁ ଆପଣଙ୍କ ପାଇଁ ଏମିତି ଏକ ଜିନିଷ ନେଇ ଆସିଛି, ଯାହା ଏହି ସମୟରେ ଆପଣଙ୍କ ଘରେ ପଡ଼ି ରହିଛି ବା ଯାହାକୁ ଆପଣ ଫିଙ୍ଗି ଦେଉଛନ୍ତି। ହଁ ବନ୍ଧୁଗଣ, ଯଦି ଆପଣ ପ୍ରତିଦିନ ଜ୍ୟାକଫ୍ରୁଟ୍ ସିଡ୍ସ ମାନେ ପଣସ ମଞ୍ଜିର ସେବନ କରିବେ, ତେବେ ଏହା ବିଭିନ୍ନ ପ୍ରକାରରେ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଲାଭଦାୟୀ ଅଟେ। ପଣସ ଏସିଆର ସବୁଠୁ ଲୋକପ୍ରିୟ ଫଳ ଅଟେ ଏବଂ ଫଳ ହିସାବରେ ସବୁଠୁ ବଡ଼ ଫଳ ଅଟେ। ରଜରେ ପ୍ରାୟତଃ ପ୍ରତ୍ୟେକ ଘରେ ପଣସ ମିଳିଯିବ। ପଣସ ଖାଇ ତାହାର ମଞ୍ଜି ଫିଙ୍ଗିବାର ଭୁଲ ଜମାରୁ ବି କରନ୍ତୁ ନାହିଁ। ଜ୍ୟାକଫ୍ରୁଟ୍ ସିଡ୍ସ ବା ପଣସ ମଞ୍ଜି ବିଭିନ୍ନ ପ୍ରକାର ପୋଷକ ତତ୍ତ୍ୱରେ ଭରପୁର ଅଟେ, ଯାହା ଆପଣଙ୍କ ଶକ୍ତିର ସ୍ତରକୁ ବଢ଼ାଇବାରେ ସାହାଯ୍ୟ କରିଥାଏ। ଏହାଛଡ଼ା ଏଥିରେ କୋଲେଷ୍ଟ୍ରଲ ଏବଂ ସ୍ୟାଚୁରେଟେଡ୍ ଫ୍ୟାଟ୍ର ମାତ୍ରା କିଛି ବି ନଥାଏ। ପ୍ରତି 100 ଗ୍ରାମ ପଣସ ମଞ୍ଜିରେ 185 କ୍ୟାଲୋରି ମିଳିଥାଏ। ସାଥିରେ ଏଥିରେ 100 ଗ୍ରାମ ପ୍ରୋଟିନ୍, 38 ଗ୍ରାମ କାର୍ବ ଏବଂ 1.5 ଗ୍ରାମ ଫାଇବର ମିଳିଥାଏ। ଏହାଛଡ଼ା ଏଥିରେ 1 ଗ୍ରାମରୁ କମ୍ ଫ୍ୟାଟ୍ ମିଳିଥାଏ। ଆଜିର ଏହି ଭିଡ଼ିଓରେ ଏହାକୁ କେମିତି ବନେଇ ଖାଇବା ଦେଖାଇବା ସହିତ ଏହା କ'ଣ ସବୁ ରୋଗ ପାଇଁ ଆମ ସ୍ୱାସ୍ଥ୍ୟ ପ୍ରତି ଲାଭଦାୟକ ତାହା କହିବି। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। କିନ୍ତୁ ତା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଯେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାହାର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ପ୍ରଥମେ ଆପଣ 100 ଗ୍ରାମ ପଣସ ମଞ୍ଜି ନିଅନ୍ତୁ ଏବଂ ତାହାକୁ ଭଲ ଭାବେ ଧୋଇ ଦିଅନ୍ତୁ। ଦେଖନ୍ତୁ, ମୁଁ ଏହାକୁ ଧୋଇ ରଖିଥିଲି ଏବଂ ଏହା ସମ୍ପୂର୍ଣ୍ଣ ଶୁଖିଲା ଅଛି। ଏବେ ଆପଣ ଏମିତି ଭାବେ ପ୍ରତ୍ୟେକ ମଞ୍ଜିକୁ ହାଲକା ଛେଚି ଦିଅନ୍ତୁ। ଏମିତି ଭାବେ ପ୍ରତ୍ୟେକ ମଞ୍ଜିକୁ ଆପଣ ଛେଚି ଦିଅନ୍ତୁ। ଏବେ ଆପଣ ଏକ ପାତ୍ର ଗ୍ୟାସରେ ବସାନ୍ତୁ। ଏବେ ଗ୍ୟାସକୁ ମିଡ଼ିୟମ ଫ୍ଲେମ୍ରେ ରଖନ୍ତୁ। ଏବେ ସେଥିରେ ଏହି ପଣସ ମଞ୍ଜି ଗୁଡ଼ିକ ପକାନ୍ତୁ। ଏବେ ଏହାକୁ ଏମିତି ଭାବେ ଚଲାନ୍ତୁ। 5 ମିନିଟ୍ ଭାଜିଲା ପରେ ଆପଣ ଏହାକୁ ଢାଙ୍କି ଦିଅନ୍ତୁ। ଧ୍ୟାନ ରଖିବେ, ପ୍ରତ୍ୟେକ 5 ମିନିଟ୍ରେ ଥରେ ଆପଣଙ୍କୁ ଏହା ଚଲେଇବାକୁ ପଡ଼ିବ। ଦେଖିବେ, ଯେତେବେଳେ ପଣସ ମଞ୍ଜିର ଚୋପା ହାଲକା କଳା ପଡ଼ିଯିବ, ତେବେ ଏହା ପ୍ରସ୍ତୁତ ହୋଇଯିବ। ଏହାକୁ ବନେଇବା ସହିତ ମୁଁ ଏହାର ଫାଇଦା ବିଷୟରେ କହିଦେଉଛି। ପଣସ ମଞ୍ଜି ଲୌହରେ ପରିପୂର୍ଣ୍ଣ ଅଟେ, ଯାହା ହିମୋଗ୍ଲୋବିନର ଏକ ମହତ୍ତ୍ୱପୂର୍ଣ୍ଣ ତତ୍ତ୍ୱ ହୋଇଥାଏ। ଏହା ଏକ ବହୁତ ମହତ୍ତ୍ୱପୂର୍ଣ୍ଣ ଖଣିଜ ଅଟେ, କାରଣ ଏହା ଶରୀରରେ ଲାଲ ରକ୍ତ କୋଶିକା ପ୍ରକ୍ରିୟାରେ ସାହାଯ୍ୟ କରିଥାଏ। ଏହାଛଡ଼ା ଏହା ଶରୀରର ଆବଶ୍ୟକୀୟ ଲୌହକୁ ପୂର୍ଣ୍ଣ କରିବାରେ ସାହାଯ୍ୟ କରିଥାଏ। ଯଦି ଆପଣଙ୍କୁ ଏନିମିଆ ବା ରକ୍ତହୀନତା ଭଳି ସମସ୍ୟା ଅଛି, ତେବେ ଆପଣ ପଣସ ମଞ୍ଜିର ସେବନ ନିହାତି କରନ୍ତୁ। ଏହାଛଡ଼ା ରକ୍ତ ସମ୍ବନ୍ଧିତ ସମସ୍ୟାକୁ ମଧ୍ୟ ଏହା କମ୍ କରିଥାଏ। ଦ୍ୱିତୀୟରେ, ପଣସ ମଞ୍ଜିରେ କ୍ୟାଲୋରି ଏବଂ କାର୍ବୋହାଇଡ୍ରେଟ୍ ପ୍ରଚୁର ମାତ୍ରାରେ ମିଳିଥାଏ। ଯଦି ଆପଣ ନିଜ ଶକ୍ତିର ସ୍ତରକୁ ବଢ଼ାଇବା ପାଇଁ ଚାହାନ୍ତି, ତେବେ ପଣସ ମଞ୍ଜିର ସେବନ ନିହାତି କରନ୍ତୁ। ତୃତୀୟରେ, ପଣସ ମଞ୍ଜିରେ ଫାଇବର ଭଲ ମାତ୍ରାରେ ମିଳିଥାଏ, ଯାହା ପାଚନ ତନ୍ତ୍ରକୁ ସୁସ୍ଥ ରଖିବା ପାଇଁ ବହୁତ ଅଧିକ ଲାଭଦାୟକ ଅଟେ। ଫାଇବର ଆପଣଙ୍କ ଶରୀରରେ ଖାଦ୍ୟକୁ ପାଚନ କରିବାରେ ସାହାଯ୍ୟ କରିଥାଏ। ଏହାଛଡ଼ା ଏଥିରେ ମିଳୁଥିବା ଫାଇବର କାରଣରୁ ଆପଣଙ୍କୁ ଏତେ ଶୀଘ୍ର ଭୋକ ଲାଗିନଥାଏ, ଯେଉଁ କାରଣରୁ ଏହା ଆପଣଙ୍କ ଓଜନକୁ ନିୟନ୍ତ୍ରଣରେ ରଖିବାରେ ସାହାଯ୍ୟ କରିଥାଏ। ଚତୁର୍ଥରେ, ପଣସ ମଞ୍ଜିରୁ ମିଳୁଥିବା ଫାଇବର ଆପଣଙ୍କ ପାଚନ ତନ୍ତ୍ରକୁ ଠିକ୍ ରଖେ। ଫଳରେ ଏହା କବଜ ଭଳି ସମସ୍ୟା ଆପଣଙ୍କ ଶରୀରରେ ଉତ୍ପନ୍ନ ହେବାକୁ ଦେଇନଥାଏ। ଏହାଛଡ଼ା ଫାଇବରର ସେବନ ଆପଣଙ୍କ କୋଲନକୁ ଡିଟକ୍ସିଫାଏ କରିବାରେ ଏବଂ ଅନେକ ପ୍ରକାର ରୋଗଠୁ ବଞ୍ଚେଇଥାଏ। ପଞ୍ଚମରେ, ଏବେ ଏହି କରୋନା ମହାମାରୀ ସମୟରେ ଆପଣଙ୍କ ଇମ୍ୟୁନିଟି ଠିକ୍ ରହିବା ନିହାତି ଆବଶ୍ୟକ। ରୋଗ ପ୍ରତିରୋଧକ କ୍ଷମତା ବା ଇମ୍ୟୁନିଟି ଆପଣଙ୍କ ଶରୀରରେ ଠିକ୍ ରହିବା ନିହାତି ଆବଶ୍ୟକ ଅଟେ, କାରଣ ଏହା ବିଭିନ୍ନ ପ୍ରକାର କ୍ଷତିକାରକ ଜିନିଷ ସହ ଲଢ଼ିବାରେ ସାହାଯ୍ୟ କରିଥାଏ, ଯାହା ବ୍ୟାକ୍ଟେରିଆ, ଭାଇରସ ଏବଂ ବିଭିନ୍ନ ପ୍ରକାର ରୋଗର କାରଣ ହୋଇପାରେ। ଏହି ଫଳରୁ ମିଳୁଥିବା ପୋଷକ ତତ୍ତ୍ୱ ଆପଣଙ୍କ ଶରୀରର ପ୍ରତିରକ୍ଷା ପ୍ରଣାଳୀକୁ ବଢ଼ାଇବାରେ ଏବଂ ଇମ୍ୟୁନିଟି ପାୱାରକୁ ଷ୍ଟ୍ରଙ୍ଗ କରିବାରେ ସାହାଯ୍ୟ କରିଥାଏ। ଏହାଛଡ଼ା ପଣସ ମଞ୍ଜିରେ ଜିଙ୍କ ପ୍ରଚୁର ମାତ୍ରାରେ ମିଳିଥାଏ, ଯାହା ଆପଣଙ୍କ ଇମ୍ୟୁନିଟି ପାୱାର ବଢ଼ାଇବାରେ ସାହାଯ୍ୟ କରିଥାଏ। ସାଥିରେ ଏଥିରେ ଆଣ୍ଟି ମାଇକ୍ରୋବିଆଲ ଗୁଣ ମିଳିଥାଏ, ଯାହା ଆପଣଙ୍କ ଶରୀରରେ ପ୍ରବେଶ କରୁଥିବା ବ୍ୟାକ୍ଟେରିଆଠୁ ଆପଣଙ୍କୁ ସୁରକ୍ଷା ପ୍ରଦାନ କରିଥାଏ। ଏମିତି କରୋନା ମହାମାରୀ ସମୟରେ ଆପଣ ପଣସ ମଞ୍ଜିର ନିହାତି ସେବନ କରନ୍ତୁ। ଷଷ୍ଠରେ, ଏହି ଫଳ ଆଣ୍ଟିଅକ୍ସିଡେଣ୍ଟ ଗୁଣରେ ଭରପୁର ହୋଇଥାଏ, ଯାହାଫଳରେ ଏହା ଶରୀର ଭିତରେ କ୍ୟାନ୍ସର ସହ ଲଢ଼ିବାରେ ସାହାଯ୍ୟ କରିଥାଏ। ଏହା ମଧ୍ୟରେ ଆଣ୍ଟିଅକ୍ସିଡେଣ୍ଟ ଫ୍ଲାଭୋନାଏଡ୍ ସହିତ ଫାଇଟୋନ୍ୟୁଟ୍ରିଏଣ୍ଟସ୍ ମିଳିଥାଏ। ଏହି ଦୁଇଟି ବହୁତ ମହତ୍ତ୍ୱପୂର୍ଣ୍ଣ ଯୌଗିକ ହୋଇଥାଏ, ଯାହା ଆପଣଙ୍କ ଶରୀରରେ କ୍ୟାନ୍ସର ହେବାକୁ ଦିଏ ନାହିଁ। ସପ୍ତମରେ, ଆସ୍ଥମା କାରଣରୁ ଶ୍ୱାସତନ୍ତ୍ରରେ କିଛି ସମସ୍ୟା ଉତ୍ପନ୍ନ ହୋଇପାରେ।
ଯେଉଁଥିରୁ ଗୋଟିଏ ଅଟେ ବ୍ରୋଙ୍କିଆଲ ଡିସଅର୍ଡର। ଆସ୍ଥାମା ମୁଖ୍ୟତଃ ଏଲାର୍ଜି କାରଣରୁ ହୋଇଥାଏ। ଆସ୍ଥାମାର ଲକ୍ଷଣକୁ ଯଦି କମ୍ କରିବାକୁ ଚାହାନ୍ତି ବା ବନ୍ଦ କରିବାକୁ ଚାହାନ୍ତି, ତେବେ ପଣସ ମଞ୍ଜିର ସେବନ ନିହାତି କରନ୍ତୁ। ଅଷ୍ଟମରେ, ବହୁ ପୁରାତନ କାଳରୁ ପଣସ ମଞ୍ଜିର ସେବନ କାମ ଉଦ୍ଦୀପନା ବଢ଼ାଇବା ପାଇଁ ହୋଇଆସୁଛି। ସେ ସମ୍ବନ୍ଧିତ କୌଣସି ବି ସମସ୍ୟା ଥିଲେ ଆପଣ ପଣସ ମଞ୍ଜିର ସେବନ କରିପାରିବେ। ଏଥିପାଇଁ ଆପଣ ପଣସ ମଞ୍ଜିକୁ ଏହିପରି ଭାଜି ସେବନ କରିବା ବହୁତ ଅଧିକ ଲାଭଦାୟକ ଅଟେ। ନବମରେ, ପଣସ ମଞ୍ଜିରେ ଥିବା ଆଣ୍ଟିଅକ୍ସିଡାଣ୍ଟ ଗୁଣ ଫ୍ରି ରେଡିକାଲ ସହ ଲଢ଼ିବାରେ ସାହାଯ୍ୟ କରିଥାଏ। ଏହି ଫ୍ରି ରେଡିକାଲ୍ସ କାରଣରୁ ସମୟ ପୂର୍ବରୁ ଆମ ବୟସ ବଢ଼ିବାକୁ ଲାଗେ। ପଣସ ମଞ୍ଜି ଏହାର ଲକ୍ଷଣକୁ କମ୍ କରିବାରେ ସାହାଯ୍ୟ କରିଥାଏ। ଥଣ୍ଡା କ୍ଷୀରରେ ପଣସ ମଞ୍ଜିକୁ ବାଟି ମୁହଁରେ ଲଗାନ୍ତୁ, ଦେଖିବେ ଆପଣ ସର୍ବଦା ୟଙ୍ଗ ରହିବେ ଏବଂ ଚର୍ମ କୁଞ୍ଚନ ଭଳି ସମସ୍ୟା ଭୋଗିବାକୁ ପଡ଼ିବ ନାହିଁ। ଦଶମ ଓ ଶେଷରେ, ପଣସ ମଞ୍ଜିରେ ଭିଟାମିନ୍ ଏ ପ୍ରଚୁର ମାତ୍ରାରେ ମିଳିଥାଏ। ଏହା ହେୟାର ଫଲ୍ ବା କେଶ ଝଡ଼ିବା ବନ୍ଦ କରିଥାଏ। ଏହି ମଞ୍ଜିରେ ପ୍ରୋଟିନର ଭରପୁର ମାତ୍ରା ଆପଣଙ୍କ କେଶ ପାଇଁ ବହୁତ ଅଧିକ ଲାଭଦାୟକ ଅଟେ। ଏହି ମଞ୍ଜି ଆପଣଙ୍କ ମାନସିକ ଅଶାନ୍ତିକୁ ଦୂର କରିବାରେ ମଧ୍ୟ ସାହାଯ୍ୟ କରିଥାଏ। ଏମିତିରେ ପଣସ ମଞ୍ଜିର ଆହୁରି ଅନେକ ପ୍ରକାରର ଫାଇଦା ଆମ ଶରୀରକୁ ମିଳିଥାଏ। ତା ସହ ଆପଣ ଏହାକୁ ବିଭିନ୍ନ ପ୍ରକାରରେ ବନେଇ ଏହାର ସେବନ କରିପାରିବେ। ଆଜି ମୁଁ ଆପଣଙ୍କୁ ଏହାକୁ ସହଜରେ ବନେଇ ଖାଇବାର ପ୍ରୋସେସ୍ କହୁଅଛି। 45 ମିନିଟ୍ ଭାଜିଲା ପରେ ଦେଖନ୍ତୁ, ଆମ ପଣସ ମଞ୍ଜି ଭଲ ଭାବେ ସିଝି ଯାଇଛି। ଏବେ ଆପଣ ଏହାର ଚୋପା କାଢ଼ି ଦିଅନ୍ତୁ ଏବଂ ଏହାର ସେବନ କରନ୍ତୁ। ଏହା ଆମ ଶରୀର ପାଇଁ ବହୁତ ଅଧିକ ଲାଭଦାୟକ ଅଟେ। ଏମିତିରେ ଏହାର ସେବନ ଦ୍ୱାରା ଆମ ଶରୀରକୁ କୌଣସି କ୍ଷତି ପହଞ୍ଚି ନଥାଏ। ତଥାପି କୌଣସି ଜିନିଷକୁ ଅଧିକ ମାତ୍ରାରେ ସେବନ ଆମ ଶରୀର ପାଇଁ କ୍ଷତିକାରକ ହୋଇପାରେ। ସେଥିପାଇଁ ସୀମିତ ମାତ୍ରାରେ ପଣସ ମଞ୍ଜିର ସେବନ ଆପଣ ପ୍ରତିଦିନ ନିହାତି କରନ୍ତୁ। ପଣସ ମଞ୍ଜିର ଅନ୍ୟ ଉପକାରିତା ବିଷୟରେ ମୁଁ ଆଗରୁ ଭିଡ଼ିଓ ଅପଲୋଡ଼ କରି ରଖିଛି। ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ ଦେଇ ରଖିବି, ଆପଣ ଚାହିଁଲେ ସେହି ଭିଡ଼ିଓ ଗୁଡ଼ିକ ମଧ୍ୟ ଦେଖିପାରିବେ। ଯଦି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ଟିକେ ଭଲ ଲାଗିଥାଏ, ତେବେ ଗୋଟେ ଲାଇକ୍ କରନ୍ତୁ ଏବଂ ଏମିତି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।